ପୁଣି କିଟ୍, ପୁଣି ଛାତ୍ର ମୃତ୍ୟୁ। ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟରେ ପୁଣି ଜଣେ ଛାତ୍ରଙ୍କ ମିଳିଲା ମୃତଦେହ। ହଷ୍ଟେଲରୁ ସନ୍ଦେହଜନକ ଅବସ୍ଥାରେ ଛାତ୍ରଙ୍କ ମୃତଦେହ ଉଦ୍ଧାର। ବର୍ଷକରେ ଗଲାଣି 3 ପିଲାଙ୍କ ଜୀବନ। ରାଉରକେଲାରେ ଝୁଲନ୍ତା ଅବସ୍ଥାରେ କନଷ୍ଟେବଲଙ୍କ ମୃତଦେହ ଉଦ୍ଧାର। ଉଦିତନଗର ଥାନା ବାସନ୍ତୀ କଲୋନୀ ବାସଭବନରୁ ମିଳିଲା ଡେଡ୍ ବଡି। କେଉଁ ପରିସ୍ଥିତିରେ ଏଭଳି ଚରମ ନିଷ୍ପତ୍ତି ନେଲେ ପୋଲିସ କର୍ମଚାରୀ, ସ୍ପଷ୍ଟ ହୋଇନି କାରଣ। ରାଜ୍ୟରୁ ତଡ଼ିପାର ହେଲେଣି 49 ବାଂଲାଦେଶୀ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ନୂଆ ସରକାର ଆସିବା ପରେ 51 ବାଂଲାଦେଶୀ ଚିହ୍ନଟ କରାଯାଇଥିବା ସୂଚନା। ବିରୋଧୀଙ୍କୁ ମୋଦିଙ୍କ କଡ଼ା ବାର୍ତ୍ତା। ପରାଜୟର ନିରାଶାରୁ ବିରୋଧୀଙ୍କୁ ବାହାରିବାକୁ କଲେ ଅପିଲ। କହିଲେ, ପରାଜୟର ସବୁ ରାଗ ସଂସଦରେ ଆସି ସୁଝାନ୍ତି ବିରୋଧୀ। ସଂସଦରେ ଡ୍ରାମା ନୁହେଁ, ଡେଲିଭରି ଆବଶ୍ୟକ ବୋଲି ମୋଦିଙ୍କ ଗୁରୁତ୍ୱାରୋପ। ସବୁ ଜିଲ୍ଲାପାଳ କାର୍ଯ୍ୟାଳୟଗୁଡ଼ିକର ହେବ ନବକଳେବର। ମଡେଲ ଯୋଜନା ଅନୁଯାୟୀ ନୂଆ କଲେକ୍ଟୋରେଟ୍ କୋଠାର ହେବ ନିର୍ମାଣ। କଲେକ୍ଟୋରେଟ୍ କୋଠାରେ ଯୋଡ଼ାଯିବ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଜିଲ୍ଲାଗୁଡ଼ିକୁ ବଡ଼, ମଧ୍ୟମ ଓ କ୍ଷୁଦ୍ର 3 ବର୍ଗରେ କରାଯାଇଛି ବିଭକ୍ତ। ଅହୋରାତ୍ର ଆନ୍ଦୋଳନରେ ଏକାଧିକ ସ୍ଥାନରେ ରାଜ୍ୟର ଆୟୁଷ ଛାତ୍ରଛାତ୍ରୀ କଳା ବ୍ୟାଚ୍ ପିନ୍ଧି କଲେ ଆନ୍ଦୋଳନ। 8 ଦଫା ଦାବି ନେଇ କଲେଜ ଫାଟକରେ ତାଲା। ନୂତନ ପୋଷ୍ଟ ସୃଷ୍ଟି ସହ ପିଜି ଓ ପିଏଚ୍ଡି ସିଟ୍ ବୃଦ୍ଧି ଦାବି। ପ୍ରତିବାଦରେ ଆପ୍ରନକୁ ସରକାରଙ୍କ ନିକଟକୁ ପଠାଇଲେ ଛାତ୍ରଛାତ୍ରୀ। ଏମ୍ସକୁ 3 କୋଟି ଦାନ କରିବେ ଶତାୟୁ ମହିଳା। ନିଜ 100ତମ ଜନ୍ମଦିନରେ ଦାନ କରିବେ 3 କୋଟି 40 ଲକ୍ଷ ଟଙ୍କା। ନିଜ ଜନ୍ମଦିନରେ ଜୀବନଯାକର ସଞ୍ଚିତ ଧନ ଭୁବନେଶ୍ୱର ଏମ୍ସକୁ ଦାନ କରିବେ ସ୍ତ୍ରୀ ଓ ପ୍ରସୂତି ଡାକ୍ତର ଲକ୍ଷ୍ମୀବାଇ।